ହର୍ଷ ଉଲ୍ଲାସରେ ପାଳନ ହେଲା ବିବେକାନନ୍ଦ ଶିଶୁ ବିଦ୍ୟାମନ୍ଦିରର 10ତମ ବାର୍ଷିକ ଉତ୍ସବ। ଛୋଟ ଛୋଟ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେହି ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ ଗୀତ ପରିବେଷଣ କରିବା ଅତ୍ୟନ୍ତ କଷ୍ଟକର। ଆଉ ସେହି କଷ୍ଟକର କାମକୁ ସହଜ କରି ଦେଖାଇଛନ୍ତି ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ସୋନାଲି ସାହୁ ଓ ଅନ୍ୟ ଗୁରୁମାମାନେ। ବିଦ୍ୟା ମନ୍ଦିରର ମୁଖ୍ୟ ଅମର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ନୀଳମଣି ବେଜଙ୍କ ଦ୍ୱାରା ନିର୍ମିତ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଓ କଲିକତାରୁ ମ୍ୟୁଜିସିଆନ୍ ଓ ନଟିଆ କମେଡି ମୁଖ୍ୟ ଆକର୍ଷଣ ଥିଲା। ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମାଜସେବୀ ହିମାଂଶୁ ମହାନ୍ତି ଓ ପୂର୍ବତନ ଶିକ୍ଷକ ଡାକ୍ତର ତ୍ରିଲୋଚନ ଖୁଣ୍ଟିଆଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଲବମ୍ ଷ୍ଟାର ରାଜ ଓ କୋରିଓଗ୍ରାଫର ଡି ଦୀପକ ଓ ଏମ୍ ଝାକ୍ ଡାନ୍ସ ଗ୍ରୁପ୍ ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ। ସର୍ବଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାସିନୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗିରୁ ମନୋଜ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।